ଛୋଟ ପରଦାରେ ଅଭିନୟ କରି ଖାଲି, ଛୋଟ ପରଦାରେ ଅଭିନୟ କରି ଖାଲି ସମସ୍ତଙ୍କ ସେ ସ୍ମୃତିରେ ରହିବ ବୋଲି, ସମସ୍ତଙ୍କର ସେ ସ୍ମୃତିରେ ରହିବ ବୋଲି। ଆରେ ସେଇ ସ୍ମୃତି, ଯୋଉ ସାଙ୍ଗ ତାକୁ ନିଜ ଘରେ ନେଇ ଆଶ୍ରୟ ଦେଲା, ତା ସ୍ୱାମୀଟାକୁ ନିଜ ପଣତ କାନିରେ ବାନ୍ଧି ନେଇ ତାକୁ ଘରୁ ଦେଲା ଠେଲି। ଆରେ ତାକୁ ଘରୁ ଦେଲା ଠେଲି। ଆରେ ଛୋଟ ପରଦାରେ ଅଭିନୟ କରି କରି ସିଏ ଯାଇଥିଲା ମହା ଅଭିନେତ୍ରୀ ଯାହା ହୋଇ, ମହା ଅଭିନେତ୍ରୀ ଯାହା ହୋଇ। ପରିଶେଷରେ ଚିନ୍ତା କଲା, ଏ ଛୋଟ ପରଦାରେ ରହି କିଛି ଜମା ଲାଭ ନାହିଁ, କିଛି ଜମା ଲାଭ ନାହିଁ। ଆରେ ବିଶ୍ୱଗୁରୁଙ୍କ ଆଗେ ଯାଇ ସବୁ ଦେଲା ସିଏ ଖୋଲି, ବିଶ୍ୱଗୁରୁଙ୍କ ଆଗେ ଯାଇ ସବୁ ଦେଲା ସିଏ ଖୋଲି। ବିଶ୍ୱଗୁରୁ ତାକୁ ଟିକଟ ଦେବାରୁ ସିଏ ଅଭିନେତ୍ରୀ ହୋଇଗଲା, ସିଏ ଅଭିନେତ୍ରୀ ହୋଇଗଲା। ତାର ସେ ଯୋଉ ପାଠ ପଢ଼ିବାର ସାର୍ଟିଫିକେଟଟାକୁ ଦେଖେଇବାକୁ ପଡ଼ିବ ବୋଲି, ପାଠ ପଢ଼ିବାର ସାର୍ଟିଫିକେଟଟାକୁ ଦେଖେଇବାକୁ ପଡ଼ିବ ବୋଲି ସାରା ଭାରତଟା ସେତେବେଳେ ହୁଲୁସ୍ତୁଲୁ ହେଲା, ସାରା ଭାରତଟା ସେତେବେଳେ ହୁଲୁସ୍ତୁଲୁ ହେଲା। କିନ୍ତୁ ସଭିଏଁ ଚୁପ୍ ରହିଲେ, ସଭିଏଁ ଚୁପ୍ ରହିଲେ, ମୌନ ରହିଲେ। ତାଙ୍କର ବି ସେ ମଝିରେ 5 ବରଷ ଗଲା ତ ଚାଲି, ତାଙ୍କର ସେ ମଝିରେ 5 ବରଷ ଗଲା ତ ଚାଲି। ତାପରେ ପରେ ବିଶ୍ୱଗୁରୁ ତାକୁ ଗଲେ ସିଏ ଭୁଲି, ତାକୁ ଗଲେ ସିଏ ଭୁଲି। କାରଣ ସିଏ ରାଜନୀତିରେ ହାରିଗଲାରୁ ଆଉ କିଏ କାହାକୁ ମନେ ରଖୁଛି? କିଏ କାହାର ଏଠି ବନ୍ଧୁ, କିଏ କାହାର ଏଠି ସାଙ୍ଗ? ଆରେ ସିଏ ପରା ଯେତେବେଳେ ବାହା ହେଇଥିଲେ ସାତ ଫେରା ବୁଲି ବୁଲି, ସାତ ଫେରା ବୁଲି ବୁଲି ତାକୁ ସିଏ ଛାଡ଼ିଦେଲେ। ଆଉ ଏ ନାଚବାଲିଟାକୁ କ'ଣ ସିଏ ସାଙ୍ଗ କରିଥାନ୍ତେ? ତାଙ୍କର କ'ଣ ଇଜ୍ଜତ ନାହିଁ ବୋଲି, ତାଙ୍କର କ'ଣ ମାନ ସମ୍ମାନ ନାହିଁ ବୋଲି? ପୁଣି ଆଉ ଥରେ ଶ୍ରୁନ୍ତି ସେଇ ଛୋଟ ପରଦାକୁ ଗଲେ ଚାଲି, ପୁଣି ଆଉ ଥରେ ଶ୍ରୁନ୍ତି ସେଇ ଛୋଟ ପରଦାକୁ ଗଲେ ଚାଲି। କିନ୍ତୁ ତାଙ୍କୁ ଆଜି ବି ସେଇ ଗ୍ୟାସ ସିଲିଣ୍ଡର ପାରୁନି ଜମାରୁ ଭୁଲି, ପାରୁନି ଜମାରୁ ଭୁଲି। ତାଙ୍କ ହାତ ଟିକିଏ ନାଗିବ ବୋଲି, ତାଙ୍କ ହାତ ଟିକିଏ ନାଗିବ ବୋଲି, ତାଙ୍କ ମଥାରେ ରହିବ ବୋଲି, ତାଙ୍କ କାଖରେ ରହିବ ବୋଲି, ତାଙ୍କ କୋଳରେ ରହିବ ବୋଲି ଗ୍ୟାସ ସିଲିଣ୍ଡର ବି ଏବେ ତାଙ୍କୁ ମନେ ପକାଉଅଛି। କିନ୍ତୁ ସିଏ ପୁଣି ଆଉ ଥରେ କାଳେ ଲୋକଲୋଚନରୁ ଯିବେ ଚାଲି, ସେଇ ଛୋଟ ପରଦାକୁ ସିଏ ଚାଲିଗଲେ ପୁଣି ଅଭିନୟ କରିବେ ବୋଲି, ଯାହା ଅଭିନୟ କରିବେ ବୋଲି। ଆଉ ଏମିତିକାର ବିଶ୍ୱଗୁରୁଙ୍କୁ ଯିଏ ଭରସା କରିଛି, ଏମିତିକା ବିଶ୍ୱଗୁରୁଙ୍କୁ ଯିଏ ଭରସା କରିଛି, ଯେତେ ମହିଳା, ଆରେ ଯୋଉ ମହିଳାକୁ ସିଏ ହାତ ଧରିଥିଲେ ତାକୁ ଦେଇଛନ୍ତି ଠେଲି। ଆଉ ସିଏ କେମିତି ଏମାନଙ୍କୁ ଆପଣାର କରିବେ ବୋଲି ତମେ ବିଶ୍ୱାସ କରୁଛ? ଏମାନଙ୍କୁ ଆପଣାର କରିବେ ବୋଲି? ଏବେ କଙ୍ଗନା ଅବସ୍ଥା ବି ପୁରା ଢିଲା, ଏବେ କଙ୍ଗନା ଅବସ୍ଥା ବି ପୁରା ଢିଲା। ଏକଥା ମୁଁ କହୁନାହିଁ, ବଡ଼ ବଡ଼ ସମ୍ବାଦରେ ବଡ଼ ବଡ଼ ସାମ୍ବାଦିକମାନେ କଥା ହେଉଛନ୍ତି ବୋଲି, କଥା ହେଉଛନ୍ତି ବୋଲି। ଆରେ ସବୁ ଇଂଲିଶରେ, ହିନ୍ଦୀରେ, ଓଡ଼ିଆରେ ସିଏ ତାର ପୁରାପୁରି ଦେଇଥିଲା ଯାହା ମେଲି, ପୁରାପୁରି ଦେଇଥିଲା ବିଶ୍ୱଗୁରୁଙ୍କ ଆଗରେ ଖୋଲି। ଆରେ ଏମ୍ପିଟେ ହବ ସେ ବୋଲି, ଆରେ ଏମ୍ପିଟେ ହବ ସେ ବୋଲି। ଆରେ ଏମ୍ପି ହୋଇଗଲା ପରେ ଏବେ ସବୁ ରାମ୍ପି ରୁମ୍ପି ସବୁ ଚାଟି ଚୁଟି ଦେଲେ, ଏବେ ଖାଲି ତାର ଖୋକଲା ପଡ଼ିଲା। ଏବେ ପୁଣି ସେ ଅବସ୍ଥା ତାର ଗଲାନି ବାରଣ୍ଡା ଦିକଡ଼ା ହୋଇ। ସ୍ମୃତି ସିନା ଗଲେ ମନରୁ ଯାଇନାହାନ୍ତି, ସ୍ମୃତି ସିନା ଗଲେ ମନରୁ ଯାଇନାହାନ୍ତି, କିନ୍ତୁ ଛୋଟ ପରଦାକୁ ଚାଲି। ଏବେ ଏଇଠି କଙ୍ଗନା କୁଆଡ଼େ ଯିବେ ଯେ ଚାଲି, କଙ୍ଗନା କୁଆଡ଼େ ଯିବେ ଯେ ଚାଲି। ବାକି ଆପଣଙ୍କର ସେ ଯେଉଁ ଦିଲ୍ଲୀ, ସେଥିରେ ସେ ନାଚ ବାଲି, ତାଙ୍କର ବି ଏବେ ଅବସ୍ଥାଟା ବାରଣ୍ଡା ଦିକଡ଼ା। ଗୁରୁଜୀ ତାଙ୍କୁ କେତେବେଳେ, ବିଶ୍ୱଗୁରୁ କେତେବେଳେ ତାଙ୍କୁ କେତେବେଳେ ସତରେ ନଦେବେ ଠେଲି, ସତରେ ନଦେବେ ଠେଲି। ଖାଲି ବାକି ରହିଲେ ଏଇ ବୃଦ୍ଧା ବୟସରେ ସୀତାରାମଣ ଜପ କରିବାକୁ, ସୀତାରାମଣ ଜପ କରିବାକୁ। ସିଏ ବି ଜଣେ ଭଦ୍ର ମହିଳା, ସେଇ ସୀତାରାମଣ ଜପ କରିବେ। ଯଦି ଭବିଷ୍ୟତରେ ପୁଣି ଆଉ ଥରେ ଫୁଲ ନ ଆସିବ କିମ୍ବା ତାଙ୍କୁ ମନ୍ତ୍ରୀ ପଦ ନ ମିଳେ, ତାହେଲେ ସେ ସୀତାରାମ ଜପୁଥିବେ ଖାଲି, ସୀତାରାମ ଜପୁଥିବେ ଖାଲି। ଆମର ସେ ବିତ୍ତମନ୍ତ୍ରୀ, ତାଙ୍କୁ ନ ଯାଅ ତୁମେ ଯେ ଭୁଲି, ତାଙ୍କୁ ନ ଯାଅ ତୁମେ ଯେ ଭୁଲି। ଆରେ ବିଶ୍ୱଗୁରୁ ଏମିତି ସମସ୍ତଙ୍କୁ ଦେଲେ ଜଣ ଜଣ କରି ଠେଲି, ତାଙ୍କର କ'ଣ ଇଜ୍ଜତ ନାହିଁ ବୋଲି ଏମାନଙ୍କୁ ଧରି ବୁଲିବେ? ଏମାନେ ସବୁ ପରା ଜଣେ ଜଣେ ନାଚ ବାଲି। ଜୟ ଜଗନ୍ନାଥ।